ଜୟ ମା ସମଲେଇ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଦୁଃଖେ ସୁଖେ ସମସ୍ତେ ଭଲ୍ ଅଛୁଁ ଆଉ ଆପଣମାନେ ବି ଭଲ୍ ଥିବେ ବୋଲି ଆଶା ବିଶ୍ୱାସ। ତ ଦେଖନ୍, ମୁଇଁ ଗୋଟେ ରିଏଲ୍ ଷ୍ଟୋରି କହିବା କାଜି ଯାଉଛେଁ। ଯେହେତୁ ଗୋଟେ ଆମେ ବି ନାରୀ, ତ ମୁଇଁ ନାରୀ ରୂପରେ ଗୋଟେ କାହାଣୀ ଲେଖିଛେଁ, ଛୋଟିଆ କାହାଣୀ ଗୋଟେ। ତ ମୁଇଁ ସେ ବିଷୟରେ କହିବି। ଗୋଟେ ନାରୀ କେତେ ସହେବା? ଗୋଟେ ନାରୀ ସହେବା କେତେ? କେତେ ସହିଲେ ଗୋଟେ ପରିବାର, ଗୋଟେ ଫ୍ୟାମିଲି ଖୁସି ହେବେ? ଯେନ୍ ପରିବାରନେ ଗୋଟେ ନାରୀକେ ସହେବାକେ ଧୈର୍ଯ୍ୟ ଦରକାର ବୋଲିକରି କହେସନ୍, ସେ ପରିବାରନେ ଝିଅ ଜନ୍ମ ହେଇଥିସି କି ନେଇ ହେଇଥାଏ? ତାକର୍ ଝିଅ ଉପରେ ଅତ୍ୟାଚାର କରାଗଲେ ସେମାନେ ସହେବେ? ସେମାନେ କାଁ ହେଲା ନେଇ ଶିଖନ୍ ଯେ ତାକର୍ ଭଉଣୀକେ, ତାକର୍ ଝିଅକେ, ତୁଇ ନାରୀ, ତୁଇ ଭଉଣୀ, ତୁଇ ଜନନୀ, ତୁଇ ଭଗିନୀ ବୋଲେ ତୁଇ ବି ସବୁ କଥାକେ ସହି କରିଥିବୁ। କିନ୍ତୁ ପରର୍ ଘରୁ ଯେନ୍ ଝିଅ ଆସ୍ବା, ସେ ସବୁ ସହେବା, ଆର୍ ନିଜର୍ ଘରୁ ଯେନ୍ ଝିଅ ଯିବା, ସେ ଝିଅ କିଛି ନାଇଁ ସହେ। କେନ୍ ସମ୍ବିଧାନରେ ଏଇଟା ଲେଖା ହେଇଛି ଆଜ୍ଞା? ବହୁତ ଦୁଃଖ ଲାଗୁଛି କଥା ମାନେ ଭାବିଲେ। ପରର୍ ଘରକେ ଆସିଛୁ ମାନେ ଯାଣା ପ୍ରୋବ୍ଲେମ୍ ହେଲେ ବି ଆମେ ସହେମା। ଆମେ ବୋଧେ ସହେବାକେ ହିଁ ଆମର ଜନ୍ମ ହେଇଛି। ଜାଣା କଲେ ସହେମା, ଯିଏ ଖରାପ କଥା କହିଲେ ସହେମା, ଯିଏ ଚୁଗଲି କଲେ ସହେମା, ପରିବାରର ଲୋକ ଯେତେ ନିର୍ଯାତନା କଲେ ସହେମା। ମୁଇଁ ଦେଖୁଛେଁ, ଆମର୍ ପାଖେ ଆଖେ ବି ବହୁତ ଘଟଣା ଘଟି ଯାଉଛି। ତ ଗୁଟେ ନାରୀ ସବୁବେଲେ ହେଲେ କେତେ ସହେବା? ସେ ସହେବାର୍ ବି ଗୁଟେ ସୀମା ଥିସି କି ନାଇଁ କୁହ? ସହେବାର୍ ବି ଗୁଟେ ସୀମା ଥିସି। ସୀମା ପାର ହେଇଗଲା ପରେ ନାରୀ ନିଜର ଗୋଟେ ଜୀବନକେ ବି ସେ ଦିକ୍ କରିଦେସି କି ଆତ୍ମହତ୍ୟା କରବାକେ ବି ଗୋଟେ ନାରୀ ନେଇ ପଛାବା ଆଜିକାଲି ଯୁଗନେ। ସେ ମରବାକେ ତାର୍ ଇଚ୍ଛା ହେସି, ସେ ସାଙ୍ଗସାଥିକେ ନେଇ ହେଲା କଥା ସେୟାର କରବାକେ ଇଚ୍ଛା ହେସି। ତାର୍ ମନେ ସେ କେତେ କଷ୍ଟ ଚାପବା ଆଜ୍ଞା, କୁହନ୍ ଆପଣମାନେ? କେତେ କଷ୍ଟ ସେ ସହେବା? ତମେ କାଣା ଝିଅମାନେ ଜନ୍ମ କରୁଛ? ସବୁ ଘରେ ଝିଅ ଅଛନ୍, ସବୁ ଘରେ ପୁଅ ଅଛନ୍। ଖାଲି ନିର୍ଯାତନା ଦେବାକେ ଆଜି ଗୋଟେ ନାରୀ ପରର ଘରକେ ଯାଇସି କି ଗୋଟେ ପୁଅ ସ୍ତ୍ରୀ ବୋଲିକରି ତାକେ ଗ୍ରହଣ କରସି କେଁ? ଗୋଟେ ଗୋଟେ ସ୍ୱାମୀମାନେ ଏନ୍ତା ବି ଅଛନ୍ ଯେ ନିଜର ସ୍ତ୍ରୀକେ ଦୁଃଖ ଠାନୁ ବହୁତ ଦୁରିଆନେ ରଖୁଛନ୍। ଆଉ ଗୋଟେ ଗୋଟେ ସ୍ୱାମୀମାନେ ଅଛନ୍ ଯେ ସୁଖ ଆଇଲେ ବି ସେମାନକେ ଦୁଃଖ ଦେବା କାଜି ଚାହୁଁଛନ୍। ଏଇଟା କେନ୍ତା ପ୍ରକାର ଭଲ ପାଇବା ଆଜ୍ଞା? ସବୁ ମଣିଷ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି, ସବୁ ଲୋକର ସମାନ ସଂସ୍କାର ହେବାର ଦରକାର। ଗୋଟେ ନାରୀ ବି ମଣିଷ, ଗୋଟେ ପୁରୁଷ ବି ମଣିଷ, ତାକେ ବି ସେତିକି ଭଲ ପାଇବାର ଅଧିକାର ଦିଆଯାଉ। ଗୋଟେ ପୁରୁଷ ଯେତେ ପାଉଛେ, ଗୋଟେ ନାରୀ ବି ସେତେ ପାଇବାର ଜରୁରୀ। ଖାଲି ପୁରୁଷ ହେଇଗଲା ବୋଲିକରି, ଗୋଟେ ପୁରୁଷ ପିଲା ହେଇଗଲା, ତାପରେ ସେ ତାର୍ ମା ବାପାକେ ପାଖେ ରଖ୍ଲା ବୋଲିକରି ତାର୍ ଏକା ଅଧିକାର ନାଇଁ ନା, ନାରୀର ବି ଅଧିକାର ଅଛି। ମା ବାପାକେ ରଖୁଛେ, ଠିକ୍ ଅଛେ। ମା ବାପା ଖାଲି ପୁଅକେ ପାଇଥିସନ୍ କେଁ କୁହନ୍? ଝିଅକେ କାଣା ମା ବାପା ଜନ୍ମ ନାଇଁ ଦେଇ? ଝିଅର ମା ବାପାର ଅଧିକାର କାଣା ନାଇଁ ନା? ଖାଲି ପୁଅ ମା ବାପା ସବୁ ଅଧିକାର ଥିସି? ଇ ସମାଜନେ ସବୁ ଜିନିଷ୍ ପୁଅ ଲୋକକେ ଏକା ପ୍ରାୟୋରିଟି ହଉଛି ଯେ ପୁଅ ଏକା ସବୁ ଜିନିଷର ଅଧିକାର, ଝିଅ କୌଣସି କାର୍ଯ୍ୟରେ ଅଧିକାର ନାଇଁ ନା। ଝିଅର ମା ବାପାକୁ ଅନାଦର କଲେ ବି କିଏ କହି ନି ପାର।
ହେଲେ ପୁଅର ମା ବାପାକେ ଅନାଦର କଲେ, ପରର ଘରୁ ଝିଅ ଗୁଟେ ଆଇସେ ତ ହେଥିର୍ ଲାଗି ଆମର ଘର ଭାଙ୍ଗି ଦଉଛେ, ଏନ୍ତା କହେସନ୍ ଲୋକ୍। କେତେ ଦୂର ସତ୍ ଆଜ୍ଞା? ତମେ ଯଦି ପରର ଝିଅକେ ନିଜର ଝିଅ ବୋଲି ଭାବବ, ସେ ନିଶ୍ଚିତ ମାତ୍ରାନେ 100ରୁ 100 ସେ ଆଉ ଟିକେ ବଢ଼େଇ ଚଢ଼େଇ କରି ତମର ମା ବାପାକେ ବି ସ୍ନେହ ଦେବା, ତମକେ ବି ସ୍ନେହ ଦେବା। ବାକି କାହିଁ ଝିଅର ମା ବାପା ହଉଛନ୍ ପରର ଲୋକ୍, ତୋର୍ ମା, ତୋର୍ ବାପା, ତୋର୍ ସବୁ କିଛି। ହେଲେ ଝିଅମାନେ କାଣା କରସନ୍? ଗଲା ସାଙ୍ଗେ ସାଙ୍ଗେ ମୋର୍ ମା, ମୋର୍ ବାପା, ସବୁ ଜିନିଷ୍କେ ଅକ୍ତିଆର କରସନ୍। ବହୁତ ଦୁଃଖର କଥା ଆଜ୍ଞା ଏଇ ଦୁନିଆ। ଇ ଦୁନିଆନେ ଝିଅ ଗୋଟେ ଏନ୍ତା ଜିନିଷ୍, ନା ମା ଘରେ ପାରୁଛେ, ନା ଶାଶ୍ ଘରେ ପାରୁଛେ। ନା ମା ଘରେ ସେ ଶାନ୍ତି ନେ ରହୁଛେ, ନା ଶାଶ୍ ଘରନେ ଶାନ୍ତି ନେ ରହୁଛେ। ମା ଘରେ କହିବି ଯେ ତୋର ତ କିଛି ଭୁଲ ଥିବା, ସେଥିର୍ଲାଗି ତୋତେ ଏନ୍ତା ଶାସ୍ତି ଦଉଛନ୍। ଯେହେତୁ ମା ବାପା ଦୁରିଆନେ ରହୁଛନ୍, ସେ ଲୋକ ନେଇ ଜାଣବା ଯେ ଏଇଟା ଭଲ୍ କି ଖରାପ ବୋଲିକରି। ଗୋଟେ ଝିଅ ଶାଶୁ ଘରନେ କେତେ ନିର୍ଯାତନା ପାଇସି, ସେଟା ଯିଏ ସେ ବୋହୂ, ଯିଏ ସେ ଜାଗାନେ ଅଛେ, ଯିଏ ସେ ପାଉଛେ, ସେ ହିଁ ଜାଣବା ସେ କଷ୍ଟ। ସବକର୍ ଭାଗ୍ୟନେ ଦୁଃଖ ଲେଖା ନାଇଁ ହୁଏ। କାହାର କାହାର ଭାଗ୍ୟନେ ବହୁତ ଖୁସି ନେ ବି ଅଛନ୍, ସେ ଲୋକ କାହିଁ ଜାନବେ ଦୁଃଖର କଥା। ତ ଆପଣମାନେ ନି ଭାବବେ ଏଇ ଭିଡ଼ିଓ, ଛୋଟିଆ ଭିଡ଼ିଓ ଦେଖିକରି ଯେ ହଁ, ଇମାନକେ ବହୁତ ଦୁଃଖ ମିଲୁଥିବା, ହେଥିର୍ ଲାଗି କରୁଛନ୍। ନାଇଁ, ଆମେ ଏଇ ସୋସାଇଟି, ସମାଜର ପ୍ରାଣୀ। ଆମେ ସୋସାଇଟିର ଲୋକେ ଦେଖୁଛୁଁ, ଆମେ ଉଠିଲେ 10 ଜଣର ସ୍ପର୍ଶନେ ଆସୁଛୁଁ, 10ଟା ମା 10ଟା କଥା କହୁଛନ୍। ତ ସବୁ ସ୍ୱାମୀମାନକେ, ଶାଶୁ ଶ୍ୱଶୁରକେ ମୁଇଁ ଅନୁରୋଧ କରୁଛେ ଆଜ୍ଞା, ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ପର ଘରନୁ ଅନୁନୟ ବିନୟ, ସ୍ନେହ ପ୍ରେମ ନୂଆ ନୂଆ ଦେଇକରି, କିଛି ଦୁଃଖ ନେଇ ଦଉଁ, କିଛି କଷ୍ଟ ନେଇ ଦଉଁ ବୋଲିକରି ମା ବାପାକେ କଥା ଦେଇକରି ଆନୁଛନ୍। ହେଲେ ଏନ୍ତା ଆନଲା, ଆନି ସାରିଲା ପରେ ଏନ୍ତା କଷ୍ଟ, ଏନ୍ତା ଦୁଃଖ ଦେବାଟା ଏଇଟା ଭଲ୍ କଥା ନେଇ ସେ ଆଜ୍ଞା। ଆପଣମାନେ ଧ୍ୟାନ ଦେଇକରି ଆପଣଙ୍କର ଝିଅ ଭାବିକରି ଆପଣମାନେ ନିଶ୍ଚିତ ଭଲସେ ରଖବାକେ ଚେଷ୍ଟା କରୁନ୍। ଆର୍ ସେ ତ ଗୋଟେ ନୂଆ ବୋହୂ ହେଇଥିବା କି ନୂଆ ଝିଅ ହେଇଥିବା, ସେ କାଣା ଆପଣକେ ଘର ଭାଙ୍ଗବା? ଆପଣମାନଙ୍କର 100ରୁ 200% ଅଧିକାର ଅଛି ଯେ ଆପଣ ସେ ନୂଆ ଝିଅ କି ଜୁନା ବୋହୂ ହଉ କି ନୂଆ ବୋହୂ ହଉ, ତାକେ ଭଲସେ ରଖିବେ ବୋଲେ ଆପଣଙ୍କର ଘର ଭଲ ଚଲବା। ଆଉ ଆପଣମାନେ ସବୁବେଲେ ଗୋଟେ ଝିଅରନୁ ବି ଆଶା ନେଇ ରହୁବେ, ନିଜର ଆଡ଼ୁ ବି କିଛି ଦେବା କାଜେ ଚେଷ୍ଟା କରିବେ। ଗୋଟେ ଝିଅ ସବୁବେଲେ ଦି ଦି କେତେ ଦେବା, ସେ ଲାଷ୍ଟକେ ତାର ଆତ୍ମାକେ ବି ବଳି ଦେଇ ଦଉଛେ, ତଥାପି ଦୁନିଆ ସଂସାର ଖୁସି ନେଇ ହେବା। ଝିଅ ପାଖେ ପ୍ରଭୁ ଏତେ ସହିବା ଶକ୍ତି ଦେଇ ଦେଇଛନ୍ ଯେ ଯେତେ କଷ୍ଟ ହେଲେ ବି ସେ ସହି ଦଉଛି। ନା କାହାକେ କହିପାରୁଛେ, ନା କାହାକେ ଗୁହାର କରିପାରୁଛେ। ପାଖ ପଡ଼ିଶାର ଡରେ ମୁଇଁ ଏବେ ମୋର୍ ଘରକେ ପଲେଇ ଯିମି, ମତେ ହିଁ ଦୋଷ ଦେବେ, ମତେ ହିଁ କଷ୍ଟ କଥା କହିବେ। ଚଲି ନି ଜାଣିଲା ଲୋକର ଘରେ ଚଣ୍ଡୀଟା ଉଦ୍ଧତଟା ବୋଲି ଫେର୍ ଝିଅକେ ଦୋଷ ଦେବେ। ସେ ଡରକେ ନି କରି ମନେ ବି ବହୁତ କଥା ଚାପି ଦଉଛନ୍ ଝିଅମାନେ। ଆପଣ ଯେନ୍ତା କଷ୍ଟ ଦୁଃଖ ସବୁ ସହିକରି ଝିଅ ବଢ଼େଇଛନ୍, ପୁଅ ବଢ଼େଇଛନ୍, ସେନ୍ତା ସମସ୍ତଙ୍କର ମା ବାପା କଷ୍ଟ ଦୁଃଖ ସହିକରି ସବକର୍ ପୁଅ ଝିଅକେ ବଢ଼େଇଛନ୍। ଆପଣମାନେ ଥରେ ବି ଚିନ୍ତା କରିବେ କି ସେ ବି ଗୋଟେ ଆମର୍ ଝିଅ, ତାର୍ ମା ବାପା ବି ତାକେ ଏମିତି କଷ୍ଟନେ ପଢ଼େଇଛନ୍, ବଢ଼େଇଛନ୍, ମଣିଷ କରିଛନ୍, ସବୁ ଝଡ଼ ଝଞ୍ଜାକେ ସହି କରି ବୋଲି। ଆର୍ ଆମର୍ ନାରୀକେ ଟିକେ ହେଲେ ରେସପେକ୍ଟ କରନ୍, ଟିକେ ହେଲେ ସମ୍ମାନ ଦିଅନ୍, ଟିକେ ହେଲେ ନିଜର ସ୍ୱାଧୀନତା ଦିଅନ୍, ଟିକେ ହେଲେ ଖୁସି ହେବା କାଜେ ଛାଡ଼ି ଦିଅନ୍। ସବୁ ଜିନିଷ୍ନେ ନିର୍ଯାତନା ଦିଆଯାଇ ନେଇପାରେ ଗୋଟେ ନାରୀକେ। ଆଜିକେ 2026 ହେଇଗଲାନେ, ଦେଶ ସ୍ୱାଧୀନ ହେଇକରି ଏତେ ବର୍ଷ ହେଲାନେ, କୌଣସି ନାରୀ 100ରୁ 50% ହୁଏତ ଖୁସି ନଥିବେ, ବାକି 50% ମହିଳା ସବୁବେଲେ ନିର୍ଯାତିତ। କେତେବେଲେ ମରାଯାଉଛେ ତ କେତେବେଲେ ଏସିଡ୍ ଦିଆଯାଉଛେ ତ କେତେବେଲେ ଭିତରେ ଭିତରେ ନିର୍ଯାତନା ଦେଇକରି ଗୋଟେ ନାରୀର ସବୁ ଶକ୍ତିକେ, ସାହସକେ ପୁରା ମରେଇ ଦିଆଯାଉଛି। ବହୁତ ଦୁଃଖ ଆଜ୍ଞା ଏଇ କଥା।
ଆର୍ ଇ ଭିଡ଼ିଓଟା ଆପଣମାନକେ ନିଶ୍ଚିତ ଭଲ୍ ଲାଗ୍ବା, ଆପଣମାନେ ନିଶ୍ଚିତ ଇଟାକେ ସେୟାର କରିବେ। ଏଇଟା ମୋର ଦୁଃଖ ଆଜ୍ଞା, ଏଟା ସବୁ ନାରୀର କାହାଣୀ। ମୁଇଁ କହୁଛେଁ ଯେ ଏଇଟା ମୋର କାହାଣୀ ନୁହେଁ। ସେ ପ୍ରତ୍ୟେକ ନାରୀ ପ୍ରତ୍ୟେକ ଘରେ ଏନ୍ତା କାନ୍ଦୁଛି ରାତ ଦିନ କି ମୋତେ ନ୍ୟାୟ ମିଳୁ, ମୋତେ କିଏ ଟିକେ ସ୍ନେହ କରୁ, ମୋତେ ମୋର୍ ସ୍ୱାମୀ ବୁଝୁ କି ମୋର୍ ଶାଶୁ ଶ୍ୱଶୁର ବୁଝୁ, ମୋର୍ ନନ୍ଦ ଦିଅର ବୁଝୁ। ମୋତେ ମୋର ମା ବାପାନୁ ଏତେ ଦୁରିଆନେ ମୁଇଁ ଆସି କରିବି କୌଣସି ସ୍ନେହ ନେଇ ପାଇଲି। ଏତେ ଭଲ ପାଇବା, ଏତେ ତ୍ୟାଗ ପରେ ବି ମୋତେ ବୁଝା ନେଇ ଗଲା, ସେ ଅନୁଭବ କରବାକେ ନେଇ ଦିଆଯାଉ। ମୁଇଁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଏଇ ଭିଡ଼ିଓକେ ନିଶ୍ଚିତ ଲାଇକ୍ ଗୋଟେ ଦେବେ। ମୁଇଁ ଆପଣକେ ଅନୁନୟ ବିନୟ ହଉଛେଁ ଯେ କୌଣସି ନାରୀ ଏମିତି କଷ୍ଟ ନାଇଁ ପାଉ। ଫିର୍ ଥରେ ଜୟ ମା ସମଲେଇ, ନମସ୍କାର।